ଇଏ ଦିନଟାରେ ବି ଘୁଙ୍ଗୁଡ଼ି। କାଶୀ ବାବୁ, କାଶୀ ବାବୁ, ଓ କାଶୀ ବାବୁ।
ମଶା ଗୁଡ଼ା।
ଠିକ ଅଛି, ଏମିତି ଶୋଇ ଘୁଙ୍ଗୁଡ଼ି ମାରୁଥା। ଡକ୍ଟର ଆସନ୍ତୁ, ଡ୍ୟୁଟି ସମୟରେ ତମ ଶୋଇବା କଥା ମୁଁ ତାଙ୍କୁ କହିଦେବି।
ଡାକ୍ତର ବାବୁଙ୍କୁ କାହିଁ କହିବ? ଆଉ ଥରେ କୁତୁ କୁତୁ କରିଦେଇଥିଲେ କ'ଣ ମୁଁ ନିଦରୁ ଉଠି ଯାଇନଥାନ୍ତି କି?
ମୁଁ କଣ ତମକୁ ନିଦରୁ ଉଠିବାକୁ ଏଠି ଚାକିରି କରିଛି?
ଆଉ?
ଖାସ୍ ତୁମର ପ୍ରକୃତି ପାଇଁ ଦିନେ ହସ୍ପିଟାଲଟା ବଦନାମ ହେଇଯିବ।
ଆଉ କ'ଣ ମୋ ପାଇଁ କାହିଁ ହସ୍ପିଟାଲ ବଦନାମ ହବ? ମୁଁ କ'ଣ କୁତୁ କୁତୁ କାମ କଲି କି?
ତାହେଲେ ଷ୍ଟୋର ରୁମକୁ ନ ଯାଇ ଏଠି କଣ କରୁଥିଲ?
କଲି କେତେବେଳେ ବା? ଖାଲି ତ ଅପେକ୍ଷା ପ୍ରତୀକ୍ଷାରେ ଡ୍ୟୁଟି ଓଭର ହେଇଯାଉଛି ଆଉ।
ଡ୍ୟୁଟି କରୁଛ?
ହଁ।
ନା ଏଠି ଘୁଙ୍ଗୁଡ଼ି ମାରି ଡ୍ୟୁଟିକି ଠକି ଚାଲିଛ?
ହଁ, କେଡେ କଥା କହିଲ ତମେ ମିଠେଇ ଦିଦି। ମୋ ବାପା ଠକ ନୁହନ୍ତି, ମୋ ଜେଜେ ଠକ ନୁହନ୍ତି, ମୋ 14 ପୁରୁଷରେ କେହି ଠକ ନାହାନ୍ତି। ତମେ ମତେ ଠକ ବୋଲି କହିଦେଲ। ହଉ ଠିକ ଅଛି, ଆଜିଠୁ ଡେ ଡ୍ୟୁଟି ସାଙ୍ଗରେ ମୁଁ ନାଇଟ୍ ଡ୍ୟୁଟି ବିନା ପେମେଣ୍ଟରେ କରିବି।
ହଁ, ଭଲ ସୁବିଧା ହବ। ନାଇଟ୍ ଡ୍ୟୁଟି କରି ହସ୍ପିଟାଲରୁ ମେଡିସିନ ଚୋରି କରି ବାହାରେ ବିକି ବେଶ ଦି ପଇସା ରୋଜଗାର କରିବ।
ସାରିଦେଲ, ସାରିଦେଲ ମିଠେଇ ଦିଦି। ଏଇ କଥା ପଦକ ମୋ ପ୍ରାଣକୁ ଭାରି ବାଧିଲା। ଠକ ସାଙ୍ଗକୁ ମତେ ଚୋର କରିଦେଲ। ୟାପରେ ଗୋଟାଏ ଜିନିଷ ଚୋରି କରିବି ବୋଲି ତ ପ୍ରାକ୍ଟିସ କରୁଛି, ଏପର୍ଯ୍ୟନ୍ତ ହେଇପାରୁନି। ତା ପୂର୍ବରୁ ତମେ ମତେ ଚୋରର ସାର୍ଟିଫିକେଟଟା ଦେଇଦେଲ। ହଉ ଠିକ ଅଛି, ମୁଁ ଚୋର ହେଲେ ତମେ ପୋଲିସ ହେଇଯାଅ। ମୁଁ ନାଇଟ୍ ଡ୍ୟୁଟି କରିବାକୁ ଷ୍ଟୋର ରୁମ୍ରେ ବସିବି, ତମେ ମୋତେ ଷ୍ଟୁଲ ପକେଇ ଜଗିବ। ମୁଁ କ୍ୟାଣ୍ଟିନ୍ କି ଖାଇବାକୁ ଯିବି, ତମେ ମୋ ସାଙ୍ଗେ ସାଙ୍ଗେ ଯିବ। ମୁଁ ଏକ ଲୟରେ ଚାହିଁଥିବି ତମେ କେତେବେଳେ ଅନ୍ୟମନସ୍କ ହେଲେ ମୁଁ ମେଡ଼ିସିନ ଚୋରି କରିବି, ଆଉ ତମେ ମୋତେ ଏକ ଲୟରେ ଚାହିଁଥିବ ମୁଁ କେତେବେଳେ ତମ ଆଖିରେ ପଡ଼ିଯିବି। ବୁଝିଲ ମିଠେଇ ଦିଦି? ଏମିତି ଆଖିରେ ଆଖି ମିଶେଇ।
କାଶୀ ବାବୁ!
ସରି ସରି ମ୍ୟାଡ଼ାମ, ସରି। ଇଏ ଚୋର ପୋଲିସ ଖେଳଟା ଏମିତି କୁତୁ କୁତୁ ହେଇଯିବ ବୋଲି ମୁଁ ଜାଣିନଥିଲି।
ହଉ, ତମ କୁତୁ କୁତୁ ସେତିକି ଥାଉ।
ହଉ।
ଚାଲ ଷ୍ଟୋର ରୁମକୁ, ମେଡିସିନ ଆଉ ଇଞ୍ଜେକ୍ସନ ଦେଲେ ପେସେଣ୍ଟ ମାନଙ୍କୁ ଦିଆଯିବ।
ଇଏ କ'ଣ ଘଣ୍ଟା ହେଲା ଖାଲି ଷ୍ଟୋର ଷ୍ଟୋର ହଉଛ? କିଅ, ଷ୍ଟୋର ତ ଖୋଲା ପଡ଼ିଛି। ଦିଦି, ତମେ ପରା କହୁଥିଲ ମେଡ଼ିସିନ ଇଞ୍ଜେକ୍ସନ ନବ ବୋଲି। ତମେ ଯଦି ଠିକ ଭାବେ ମେଡ଼ିସିନ ଇଞ୍ଜେକ୍ସନ ନଉଥାନ୍ତ, ତାହେଲେ ମୋ ମେଡ଼ିସିନ କ'ଣ ଆଉଟଡେଟ୍ ହେବାକୁ ବସନ୍ତା?
ମାନେ କଣ କହିବାକୁ ଚାହୁଁଛ ତମେ?
ନା ନା, ମୁଁ କିଛି କହିବାକୁ ଚାହୁଁନି। ତମକୁ ଖାଲି ଟିକେ କହୁଛି ମୋ ଷ୍ଟୋର ରୁମ୍ରେ ବସିବ।
ସଞ୍ଜତ ଏ କଥା କଣ କହିଦଉଛି କାଶୀ ବାବୁ?
କାହିଁ, ଆମ ଷ୍ଟୋରଟା କ'ଣ ଏତେ ଗନ୍ଧିଆ ଜାଗା? ଆମେ ଲୋକ କ'ଣ ଏତେ ଖରାପ? ଥରେ ଆମ ମନ କଥା ବୁଝିବାକୁ ତମ ହୃଦୟ କହୁନାହିଁ?
ଏ ବାଜେ ଲୋକ ମ ତମେ, ତମ କଥା ମୁଁ କାଇଁ ବୁଝିବା?
ଓଁ ଶାନ୍ତି ଶାନ୍ତି ଶାନ୍ତି। କହିଲା ଭଳି ଆମେ ଗୋଟାଏ ହସ୍ପିଟାଲରେ ଚାକିରି କରିଛେ, ଧରି ନେବାକୁ ପଡ଼ିବ ଆମେ ସମସ୍ତେ ଗୋଟାଏ ଫ୍ୟାମିଲିର ମେମ୍ବର। ତମ ଦୁଃଖ ସୁଖ ମୁଁ ବୁଝିବି, ମୋ ଦୁଃଖ ସୁଖ ତମେ ବୁଝିବ।
ତମର ପୁଣି କି ଦୁଃଖ?
ଅଛି ମୋ ଦିଦି, ସେ କଥା କ'ଣ କି, ମୁଁ ଗୋଟେ ଝିଅକୁ ଭଲ ପାଉଛି।
ତମେ?
ହଁ, ସିଏ ମତେ ଆଡ଼ ଆଖିରେ ଚାହୁଁନି, ଖାଲି ମତେ ଦେଖିଲା ମାତ୍ରେ ରାଗରେ ଗରଗର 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 ହଉଛି।
ତମେ ବୁଝିପାରୁନ।
କ'ଣ?
ସେ ଝିଅଟା ମନେ ମନେ ସୁଯୋଗ ଖୋଜୁଛି, କୋଉ ଦିନ ତମକୁ ଜୋତାରେ ମାରିବ।
ହଁ, ଆଉ କ'ଣ, ଜୋତାରେ କାଇଁ ମାରିବ? ମୁଁ କ'ଣ ଠକ କି ଭାବିଛ ତାକୁ ଠକିଦେବି? ନାଇଁ, ମୁଁ ଜମା ଠକିବିନି। ଭଲ ପାଇଛି ଯେତେବେଳେ ଚୋରି କରି ନେବିନି ମ, ସମସ୍ତଙ୍କ ସାମ୍ନାରେ ତାକୁ ମୁଁ ବାହା ହେବି ନା ଆଉ।
ଆଉ? କମ୍ପାଉଣ୍ଡର ବାବୁ।
କ'ଣ ଦିଦି?
ଆଇନାରେ ତମ ମୁହଁଟାକୁ ଟିକେ ଦେଖି ଆସ।
ଦେଖିଛି।
ତାପରେ କହିବ ବାହା ହେବା ବୟସ ତମର ଅଛି ନା ଚାଲିଗଲାଣି।
ହଁ, କି କଥା କହୁଛ ମିଠେଇ ଦିଦି? ଆମ ଡାକ୍ତର ଅମର ବାବୁ, ସେ ତ ପୁଣି ଆଉ ଥରେ ବାହା ହେଲେ। ମୁଁ କ'ଣ ତାଙ୍କଠୁ ଏତେ ଦୁର୍ବଳ?
ଏକ୍ସକ୍ୟୁଜ ମି।
କିଏ ଆଇଲା କି?
ହାତୀଠୁ ପିମ୍ପୁଡ଼ି କେତେ ଯେ ସାନ, ଚିନ୍ତା କରିବାକୁ ତାର ନଥାଏ ଜ୍ଞାନ।
ହଁ। ଧନରେ ତୋ ମନ।
ଚୂନ ବୋଳି ହେଇ କାଉ କହେ ଜାଣ, ବଗ ସହ ଅଟେ ମୁହିଁ ସମାନ।
ଏଇ!
ମୁଁ କାଉ ନୁହେଁ, ବଗ।
କଣ କହିଲୁ? କଣ କହିଲୁ? କଣ କହିଲୁ? ମୁଁ କାଉ?
ଏକ୍ସକ୍ୟୁଜ ମି, ନାଇଁ ନାଇଁ, ତମେ କାଉ ନୁହେଁ, ସବୁଠୁ ବଡ଼ ପକ୍ଷୀ ଝିଣ୍ଟିକା।
ମଣ୍ଟୁଆ, ତୋ କୁତୁ କୁତୁ ଛଡ଼େଇ ଦେବି, ଜାଣିଛୁ ନା? ତୁ ସାମାନ୍ୟ ଆଟେଣ୍ଡାଣ୍ଟ ହେଇ କମ୍ପାଉଣ୍ଡରକୁ କହିବୁ?
ଏକ୍ସକ୍ୟୁଜ ମି, ନର୍ସ ଥାଉଁ ଥାଉଁ ଏ କମ୍ପାଉଣ୍ଡର ସାଙ୍ଗରେ କଥାବାର୍ତ୍ତା ହବାଟା ଆଇନ ବିରୁଦ୍ଧ।
ମୋଟା କରିଦେ ଗଳା।
ମିଠି ଦିଦି।
ମଣ୍ଟୁ ଭାଇ।
ତମର ମୋର ସାଙ୍ଗ ହେଇ ଯୋଉ ଫଟୋ ଉଠେଇଥିଲେ,
ହଁ,
କଣ ଉଠେଇଦେଲ?
ସିଏ ଆଜି ଧୋଇକି ଦେଲା।
ଦେଲା ଦେଖି।
ହେଁ,
ଇଏ ମା, ମଣ୍ଟୁ ଭାଇ, ଫଟୋଟା କେତେ ସୁନ୍ଦର ହେଇଛି ମ।
ତମର ହେୟାର ଷ୍ଟାଇଲଟା କଣ କରିଛ ମ?
ଇସ୍, ତମର କି ସୁନ୍ଦର ନାକ।
ଆହା, ତମର ସବୁ ସୁନ୍ଦର ହସ ନେଇଗଲା।
ଇଏ କଣ ମିଠେଇ ଦିଦି, ତମର ଫଟୋ ଉଠେଇବା କଥା ତ ମୋ ସାଙ୍ଗରେ ଉଠେଇଲନି, ଇଏ ଛୋଟ କର୍ମଚାରୀଙ୍କ ସାଙ୍ଗରେ ଦେଖୁଛ ସେ କଣ ଦେଖାଯାଉଛି, ତା ମୁହଁ ଆଉ ମୁହଁ ଅବସ୍ଥାରେ ଅଛି। କି ଫଟୋ ମୋ ସାଙ୍ଗରେ ଉଠେଇଲନି?
ଆଉ ସାଜିଥାନ୍ତା, ତା ସାଙ୍ଗରେ ଉଠେଇଲନି।
ଛି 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 ଛି। ହିରେ ହେ, ଏଇଟା ଖାଲି କାଗଜଟା। ଏରେ ମଟୁଆ, ତମେ ମୋ ସାଙ୍ଗରେ ଥଟ୍ଟା ଖେଳୁଛ?
ହୟ କାଶୀ ବାବୁ, ତମର ଏତେ ଜବରଦସ୍ତିଆ ଗୁଣ କଣ କିଓ?
ଏ ମଣ୍ଟୁ ଭାଇ, ତମେ କାଇଁ ସେ ବୁଢା ସାହାର କଥା ହଉଛ କହିଲ?
ହେରେ ବୁଢା।
ଥାର୍ଡ କ୍ୱାଲିଟି ଲୋକ।
ଏଇ ନିଅ, ମୁଁ ତମ ପାଇଁ ଗୋଟେ ସୁନ୍ଦର ଗୋଲାପ ଫୁଲ ଆଣିଛି।
ଇଏ କଲରର କୋଉଠୁ ପାଇଲ? ନେଇଗଲା।
ଗୋଲାପ ଫୁଲ ତୁ ଶୁଙ୍ଘିଦେବୁ?
ନା।
ଇଏ ଫୁଲ ଶୁଙ୍ଘିଲା ଭଳିଆ ନାକ ତୋର ଅଛି?
ଆଉ ତୋ ନାକ?
ହଁ ଦିଦି, ଇଏ କଣ? ଇଏ ଛୋଟ କର୍ମଚାରୀଙ୍କ ସାଙ୍ଗରେ କୁତୁ କୁତୁ ହେଲେ ନିଜର ସମ୍ମାନ ଚାଲିଯିବ, ଏ କଥା କଣ ତମେ ଜାଣିନ?
ହୟ କାଶୀ ବାବୁ।
କଣ?
ତମର ସମ୍ମାନ ଅଛି?
ହଁ।
ଡ୍ୟୁଟି ସରିବା ପରେ ସଞ୍ଜବେଳେ ମଦ ପିଇ ତୁମେ ମେଡିକାଲ ବାଉଣ୍ଡରୀରେ ବୁଲୁଛ।
ଆରେ ପିଇ, ଆହୁରି ପିଇବି।
କଟକରେ ମଲା ଭଳିଆ ମରିବୁ।
ବୁଲିବି and ବୁଲିବି।
ମୋ ଫୁଲ ଦେ, ମୋ ହଁ।
ହଁ, ତୋ ଫୁଲ। ଆରେ ମଦର ମାହାତ୍ମ୍ୟ ତୁ କଣ ବୁଝିବୁ?
ନା।
ମଦ ପିଉଥିଲା ଦେବଦାସ, ଏବେ ପିଉଛି କାଶୀନାଥ।
ତୁମେ ଦେବଦାସ? ରୁହ, କଣ ନିଶା ହେଇଗଲା?
ପାର
ଇଏ କଣ
ମୋ ପାରକୁ ଯଦି ମୁଁ ନ ପାଇ ମଦ ସାଙ୍ଗରେ ବ୍ରାଉନ ସୁଗାର ମିଶେଇ ପିଇବି, ପିଇ ପିଇ ଦେବଦାସ ହେଇଯିବି, ଦେବଦାସ। ସାରେ।
କଣ ଚାଲିଛି ଏଠି?
ନାଇଁ, ମୁଁ ଏଠି ଠିଆ ହେଇଛି, ଏ ଦି ଜଣ।
ଓଇ, shut up! ଆଜି ବୁଢ଼ାଟି ହେଲଣି, ଦାୟିତ୍ୱ କଣ ଜାଣିପାରିଲନି? ଆଉ କେତେ ବର୍ଷ ଏଇ ଡିପାର୍ଟମେଣ୍ଟରେ ସର୍ଭିସ୍ କଲେ ନିଜ ଡ୍ୟୁଟି ବିଷୟରେ କସସ ହବ।
ସାର୍ କହୁଛି ମଦ ପିଇ ଦେବଦାସ ହବ।
ଏ, ତମ ଚୁପ୍ କର, ତମ କାମ ତମ କର।
ଛୋଟ କର୍ମଚାରୀ।
ହଁ ସିଷ୍ଟର।
ସାର୍।
322 ନମ୍ବର ପେସେଣ୍ଟ ଇଞ୍ଜେକ୍ସନ ଦେଇଛି।
Yes, sir.
ଠିକ୍ ଅଛି, ତମେ ମୋ ସାଙ୍ଗରେ ଚାଲ, ମୁଁ 333 ଆଉ 425କୁ ଚେକଅପ୍ କରୁଛି।
ଚାଲନ୍ତୁ ସାର୍।
425 କି ଡେଙ୍ଗୁ ଜ୍ୱର ଧରିଛି ତାକୁ। ହେଇ ହେଇ ମଣ୍ଟୁଆ, ତୁ କାହିଁକି ମୋ ସବୁ କାମରେ ସେଣ୍ଡ ପୁରଉଛୁ କହିଲୁ?
ମତେ ଆଗେ କୁହ ମ।
କଣ?
ସେ ଛଡ଼ା ପଛରେ ତୁମେ ହଡ଼ା କାହିଁକି ନାଗୁଛ?
ସେ କଥା ପଚାରିବାକୁ ତୁ କିଏ ବେ?
ନାଇଁ, ମୁଁ ତ ପଚାରୁନି, ମୁଁ ତମକୁ କୁତୁ କୁତୁ କରୁଛି।
କାହିଁ କୁତୁ କୁତୁ କରୁଛୁ?
ଏଇଥିପାଇଁ ଯେ ମିଠି ଦିଦିର ହୃଦୟ ଟେଲିଫୋନରେ ମୋ ନାଁଟା ମୋ ବୋଉ ଆଗରୁ ଡାଏଲ କରି ସାରିଛି।
ଅସମ୍ଭବ! ଏ କଥା ଯଦି ସତ ହେଇଥାଏ ତାହେଲେ ହସ୍ପିଟାଲରୁ ମୁଁ ତତେ ସସ୍ପେଣ୍ଡ କରିବି।
କାଶିବାବୁ।
ସସ୍ପେଣ୍ଡ।
କାଶିବାବୁ, ମରିଯିବି। କାଶିବାବୁ, କାଶିବାବୁ।
ତୋ ଚାକିରି ଖାଇଯିବି।
ଆଉ ଭଲ, ଆଉ ଭାତ ରୁଟି ଖା ନା ଚାକିରି ଖା?
ତୋ ଚାକିରି ଆଗ ଖାଇବି।
ତାହେଲେ ଏଣିକି ତୁମେ ଆହାର ଛାଡ଼ିଦେଲ?
ହଁ।
ଚାକିରି ଖାଇଲ ନା?
ତୋରି ଚାକିରି ଆଗ ଖାଇବି।
ଚାକିରି ଖିଆ ତମେ ଆଉ।
ହଁ।
ଆଉ ଚାକିରି ଖିଆ ଯାଉଛି।
ଚାକିରି ଗଲେ କଣ କରିବୁ? ବାଦାମ ବିକ୍ରି କରିବୁ?
ନା, ବାଦାମ ନୁହେଁ, ତରଭୁଜ ବିକିବି।
ହଁ, ଯା।
ହେଲେ ଶାନ୍ତିରେ ରହ।
ହଁ, ଶାନ୍ତିରେ ରହ। ଶୁଣ ବେ, ଶୁଣ ବେ, ଏଇ, ଏ ଟୋକାଟା ତ ଭାରି ଚାଲାକ ଅଛି, ମତେ ଏଠି ବସେଇ ଦେଇ ମିଠେଇ ଦିଦି ପଛରେ ଦୌଡ଼ିକିରି ପଳେଇଲା। ନା, ମୁଁ ତା ହବାକୁ ଦେବିନି। ମିଠେଇ ଦିଦିକି ମନେ ମନେ ଭଲ ପାଇଛି ଯେତେବେଳେ, ତାକୁ ଆଉ ମୁଁ କାହାରି ହବାକୁ ଦେବିନି। ଚିଲ ଭଳିଆ ଖୁମ୍ପି ଦେବି।